ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରଶ୍ନ ସହ ପ୍ରସଙ୍ଗର ବହୁତ ବଡ଼ ସମ୍ପର୍କ ଅଛି। ପ୍ରଶ୍ନ ହେଉଛି, ଭାଙ୍ଗି ଯାଉଛି କି ବିଜୁ ଲିଗାସି? ଉପେକ୍ଷିତ କି ବିଜୁ ପରିବାର? ଭାବୁଥାନ୍ତୁ, ଆମେ କିଛି ମତାମତ ଆପଣଙ୍କ ସହ ସେୟାର କରିବୁ। କୁନ୍ତଳା ପ୍ରଭା ଜେନା ଲେଖିଛନ୍ତି, "Naveen Patnaik is actually a election management model in Odisha." ଆମେ ପଚାରିଥିଲୁ, ସେ ବିକାଶ ମଡେଲ ନା ଇଲେକ୍ସନ୍ ମ୍ୟାନେଜମେଣ୍ଟ ମଡେଲ? ସୁବାସିନୀ ପାତ୍ର ଲେଖିଛନ୍ତି, ସ୍ୱାସ୍ଥ୍ୟଗତ କାରଣ ଓ ବୟସ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତରାଧିକାରୀ କଥା ଚିନ୍ତା କରିପାରନ୍ତି, ଏଥିରେ କିଛି ଭୁଲ ନାହିଁ। କିନ୍ତୁ ବିଜୁ ଜନତା ଦଳର ସମସ୍ତ କର୍ମୀ ଓ ନେତା ଯଦି ଶୃଙ୍ଖଳିତ ରହନ୍ତି, ତେବେ ବିଜୁ ଜନତା ଦଳ ସବୁଦିନ ରହିବ। ବହୁତ ବଢ଼ିଆ। ସତ୍ୟନାରାୟଣ ପ୍ରହରାଜ ଗୋଟେ ଚମତ୍କାର ମତଟେ ରଖିଛନ୍ତି, ବିଜୁବାବୁ 123 ବେଳେ ବବିଙ୍କ ବାପା ଉପମୁଖ୍ୟମନ୍ତ୍ରୀ ପାଇଁ ଆଶାୟୀ ଥିଲେ, କିନ୍ତୁ ବିଜୁବାବୁ କଲେନି। ଆମେ ଜନତା ଜାତୀୟ ସମ୍ମିଳନୀ ପୁରୀରେ ଅଶୋକ ଭାଇ ରାଗିଛି କହି ତାଙ୍କୁ ସଭାପତି କରିଥିଲୁ। ଇଏ ଲେଖିଛନ୍ତି ସତ୍ୟନାରାୟଣ ପ୍ରହରାଜ। କୃଷ୍ଣ ସାହୁଙ୍କର ମତ ହେଲା, "No deputy chief minister is required. Naveen Patnaik is enough." ବହୁତ ବଢ଼ିଆ। ଅଭିରାମ ପଣ୍ଡାଙ୍କର ମତ ହେଲା, "The Prime Minister of India praised Odisha Chief Minister. BJD is going upward and BJP is going downward." ପୂର୍ବରୁ ଆମେ ଏଟା ପଚାରିଥିଲୁ, ତାରି ଉପରେ ତାଙ୍କର ମତ ରଖିଛନ୍ତି। ହିମାଂଶୁ ରାଉତ ଲେଖିଛନ୍ତି, "May be a mere speculation," ମାନେ ଉପମୁଖ୍ୟମନ୍ତ୍ରୀ ହେବେ କି ବବି? "Fact is that one should have trust factor as enjoyed by Mr. Naveen Patnaik to carry forward BJD legacy. Naveen is still fit and fine. None can match Naveen stature." ଚମତ୍କାର। ବିଜୟ ମହାନ୍ତି ଏକ ସୁନ୍ଦର ମତ ରଖିଛନ୍ତି, "Swimming across a smooth sea cannot build a successful mariner. What a troubled sea a can do. We may call it a favourable time without facing tide." Biju Janata ଦଳ ଏତେ ଦୀର୍ଘକାଳ ରହିବା ବିଷୟରେ ସେ ତାଙ୍କର ମତ। ଦେବୀ ପ୍ରସାଦ ପଣ୍ଡା, "CM is mostly an efficient election manager." ବହୁତ ବଢ଼ିଆ। ଅଙ୍କେଶ କୁମାର ବେହେରା, ତାଙ୍କ ମତ ହେଲା, ଯଦି ମୁଖ୍ୟମନ୍ତ୍ରୀ ଅବସର ନେବେ, ରାଜ୍ୟର ପରବର୍ତ୍ତୀ ଉତ୍ତରାଧିକାରୀ ବବି ହୁଅନ୍ତି, ତେବେ ରାଜ୍ୟର ବରିଷ୍ଠ ଓ ଯୁବ ନେତାଙ୍କ ମଧ୍ୟରେ ଫାଟ ହେବ, ବିଜୁ ଜନତା ଦଳ ଭାଙ୍ଗି ଯାଇପାରେ। ଇଏ ତାଙ୍କର ଗୋଟେ ବହୁତ ବଡ଼ ଆଶଙ୍କା। ଅଲେଖ ମହାନ୍ତିଙ୍କ ମତ ହେଲା, "Naveen Patnaik sir, our CM, is not comparable with his father, the legendary leader late Biju Patnaik." ବହୁତ ବଡ଼ ମତଟିଏ ରଖିଛନ୍ତି। ଆଜି ଏତିକି। ଏଥର ଆସିବା ପ୍ରସଙ୍ଗ। ମୁଁ ଯେଉଁ ପ୍ରଶ୍ନ କହିଥିଲି ଯେ ବିଜୁ ଲିଗାସି ଭାଙ୍ଗି ଯାଉଛି କି, ବିଜୁ ପରିବାର ଉପେକ୍ଷିତ ହେଉଛନ୍ତି କି, ତା ସହିତ ଏ ପ୍ରସଙ୍ଗର ବହୁତ ବଡ଼ ସମ୍ପର୍କ ଅଛି। ଏବଂ ପ୍ରସଙ୍ଗଟି ହେଲା, ପ୍ରସଙ୍ଗଟି ସୃଷ୍ଟିର କାରଣ ହେଲା ଯେ ମୁଖ୍ୟମନ୍ତ୍ରୀ ବା ଜନତା ଦଳ, ବିଜୁ ଜନତା ଦଳ ସଭାପତି ତିନି ମହାନଗର ନିଗମ ପାଇଁ ତାଙ୍କର ମେୟର ପ୍ରାର୍ଥୀ, ବିଜୁ ଜନତା ଦଳର କିଏ ମେୟର ପ୍ରାର୍ଥୀ ହେବ ତାକୁ ବାଛିଛନ୍ତି ଏବଂ ସେଇ ଚୟନରୁ ହିଁ ଗୋଟିଏ ପ୍ରକାର ଧାରଣା ସୃଷ୍ଟି ହେଉଛି ଯେ ଆମଦାନୀ ହେଉଥିବା ନେତାଙ୍କର କଦର, ଉଚ୍ଚତା ବିଜୁ ଜନତା ଦଳରେ ବହୁତ ଉପରେ। କାହିଁକି ନିଜ ଦଳର ଯେଉଁମାନେ ମୂଳ ପଡ଼ିକି ରହିଛନ୍ତି 1997ରୁ, 1997ରେ ଯେଉଁମାନେ ଛାତ୍ର ବିଜୁ ଜନତା ଦଳର ନେତା ଥିଲେ, ଯେଉଁମାନେ ଯୁବ ବିଜୁ ଜନତା ଦଳର ନେତା ଥିଲେ, ସମସ୍ତେ ଯେ ମନ୍ତ୍ରୀ ହେଇଛନ୍ତି ତା ନୁହେଁ ବା ବିଧାୟକ ହେଇପାରିଛନ୍ତି ତା ନୁହେଁ। ଅନେକ ଅଛନ୍ତି ଯେଉଁମାନଙ୍କର ଗୋଟେ ଯୋଗଦାନ ଅଛି। ସେମିତି ନେତାଙ୍କୁ ଉପେକ୍ଷା କରିକି ବାହାରୁ ଆମଦାନୀ ହେଉଥିବା ନେତାଙ୍କୁ, ମାନେ ଅଳ୍ପ ଦିନ, 4-5 ବର୍ଷ କି 6 ବର୍ଷ ତଳେ ଯେଉଁମାନେ ଆସିଛନ୍ତି କି ବର୍ଷେ କି 3 ବର୍ଷ ତଳେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛି ଦଳ। ଏବଂ ଏମିତି ଅବସ୍ଥା କାହିଁକି? କାହିଁକି ବାହାରୁ ଆମଦାନୀ ହେଉଥିବା ନେତାଙ୍କ ଓଜନ ଏବଂ ଉଚ୍ଚତା ଉଭୟ ଯାକ ବଢ଼ୁଛି ବିଜୁ ଜନତା ଦଳରେ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବହୁତ କଥା ଯିବାନି। ଏକଦମ ମେୟର ସଦ୍ୟ ପ୍ରାର୍ଥୀ ଯେଉଁଟା ହେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ ପାଇଁ, ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ହେଲେ ସୁଲୋଚନା ଦାସ। ସେ କଂଗ୍ରେସର ମୁଖପାତ୍ର ଥିଲେ। ମାତ୍ର 5 ବର୍ଷ କି 4 ବର୍ଷ ପୂର୍ବରୁ ସେ ଆସିଛନ୍ତି ଦଳକୁ, ସିଧାସଳଖ ମେୟର ପ୍ରାର୍ଥୀ। ସଂଘମିତ୍ରା ଦଳେଇ, ବ୍ରହ୍ମପୁର ମହାନଗର ନିଗମ ସଦ୍ୟ, ସିଏ ହେଉଛନ୍ତି ଚନ୍ଦ୍ରଶେଖର ସାହୁ, ଯେ ସାଂସଦ ଅଛନ୍ତି, ସେ କଂଗ୍ରେସରୁ ଆସିଛନ୍ତି। ବିକ୍ରମ ପଣ୍ଡା ବିଧାୟକ ହେଇଛନ୍ତି, ସେ ବି କଂଗ୍ରେସରୁ ଆସିଛନ୍ତି। ତାଙ୍କର ଘନିଷ୍ଠ ହେଲେ ସଂଘମିତ୍ରା, ତାଙ୍କୁ ବ୍ରହ୍ମପୁର ମହାନଗର ନିଗମର ମେୟର ପ୍ରାର୍ଥୀ ଭାବେ ବାଛିଛନ୍ତି ନବୀନ ବାବୁ। କଟକ ପୁରାତନ ସହର, ଏକ ପରମ୍ପରାର ସହର, ସାଂସ୍କୃତିକ ରାଜଧାନୀ ସେଇଟା। ସେଠି ମେୟର ପ୍ରାର୍ଥୀ ହେଉଛନ୍ତି ବିଜୁ ଜନତା ଦଳର ସୁଭାଷ ସିଂ। ସୁଭାଷ ସିଂ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିରେ ଥିଲେ। ଏ ସରକାରଙ୍କ ବିରୁଦ୍ଧରେ ବହୁ ଆନ୍ଦୋଳନ କରିଛନ୍ତି, ମାଡ଼ ବି ଖାଇଛନ୍ତି। ଏ ସରକାରଙ୍କର ପୁଲିସ ବହୁତ ତାଙ୍କୁ ବାଡ଼ାବାଡ଼ି କରିଛନ୍ତି। କିନ୍ତୁ ସେ ଆସିବା ପରେ ତାଙ୍କର ଉଚ୍ଚତା ଯଥେଷ୍ଟ ବଢ଼ିଛି। ଇଏ ତିନିଟି କେବଳ ଉଦାହରଣ ନୁହେଁ, ଆହୁରି ମାନେ ପୋଥି ହେଇଯିବ। ଆସିବା ମୁଁ କସ୍ମିନ କାଳେ କହିବି ନାହିଁ ଏମାନେ ଅଯୋଗ୍ୟ। ଆମେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ, ବିଜୟ ବି କାମନା କରୁଛୁ। ଲୋକେ ଯାହାକୁ ବାଛିବେ, ଲୋକେ ବାଛିବେ ଏବଂ ସେମାନେ ମେୟର ହେବେ, ତାଙ୍କୁ ଆମେ ପ୍ରାର୍ଥୀ ଭାବେ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ମୂଳ କଥା ହେଲା ବିଜେଡ଼ି ନେତୃତ୍ୱ କାହିଁକି ଏମିତି ମାନେ କଂଗ୍ରେସୀକରଣ ଉପରେ ଅଧିକ ଜୋର ଦେଇଛି? ଆପଣମାନେ ଦେଖିଥିବେ, ଲଗାତାର ଭାବେ 2009 ପରଠୁ କଂଗ୍ରେସ ଉପରେ ଚଡ଼କ ପକେଇ ପକେଇ ଆସୁଛି। ଏବଂ ଏମିତି ଅବସ୍ଥା, ଯେତେବେଳେ କଂଗ୍ରେସ କ୍ଷମତାସୀନ ଥିଲା କେନ୍ଦ୍ରରେ, ଉପା ସରକାର ଥିଲା, ମନମୋହନ ସିଂ ଥିଲେ ପ୍ରଧାନମନ୍ତ୍ରୀ, ଆଉ ଅଖଣ୍ଡ କ୍ଷମତା ହେଉଛି ସୋନିଆଙ୍କର, ସେତେବେଳେ ସୋନିଆଙ୍କର ଅତି ନିକଟତମ ନବୀନ ବାବୁ କଂଗ୍ରେସକୁ ପୁରା ଖଣ୍ଡ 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 କରି କରିକି ଆସିଲେ। ସବୁଠୁ ଯଦି କୌଣସି ଦଳ କଂଗ୍ରେସ ଉପରେ ମାଡ଼ କରିଥାଏ, ମୋଦି ଏବଂ ଭାଜପା ନେତାମାନେ କହିଲେ ମାନେ କଂଗ୍ରେସ ମୁକ୍ତ ଭାରତ କଥା, କିନ୍ତୁ ଓଡ଼ିଶାକୁ ଯଦି କିଏ କଂଗ୍ରେସ ମୁକ୍ତ ପ୍ରକୃତରେ କରିଦେଇଥାଏ, ସିଏ ହେଲେ ନବୀନ ବାବୁ। 2009ରେ ପିନାକୀ ମିଶ୍ର, ଯିଏ କେପି ସିଂଦେଓଙ୍କ ସମୟରେ କଂଗ୍ରେସର ଟିକେଟ ବଣ୍ଟାବଣ୍ଟି ଦାୟିତ୍ୱରେ ଥିଲେ, କିଛି ମାନେ ନିର୍ବାଚନର କିଛି ଦିନ ଆଗରୁ ଜମ୍ପ ମାରିଲେ। ସିଏ କଂଗ୍ରେସର ସାଂସଦ ବି ଥିଲେ ରାଓ ସରକାରଙ୍କ ସମୟରେ, ବିଜୁ ଜନତା ଦଳକୁ ଗଲେ। ବିଜୁ ଜନତା ଦଳରୁ ସେ ପୁରୀରୁ ଜିତି ଜିତିକି ଆସୁଛନ୍ତି। 9, 14, 19। ରୋହିତ ପୂଜାରୀ ଯୁବ କଂଗ୍ରେସର ସଭାପତି ଥିଲେ, ନିର୍ବାଚନ ଆଗରୁ ଜମ୍ପ ମାରିଲେ। ସେ ବିଜୁ ଜନତା ଦଳର ବିଧାୟକ ଏବଂ ଉପମୁଖ୍ୟ ସଚେତକ। 2014ରେ ବିରୋଧୀ ଦଳ ନେତା, କଂଗ୍ରେସର ଅତି ପୁରୁଖା ନେତା ଭୂପିନ୍ଦର ସିଂ ଆଉ ଅନୁପ ସାୟ। ଭୂପିନ୍ଦର ସିଂ କୁ ଅପମାନିତ କଲେ ରାହୁଲ ଗାନ୍ଧୀ, ସେ ଛାଡ଼ିଲେ। ମାନେ ବିରୋଧୀ ଦଳର ନେତା ଯିଏ ଥିଲେ କଂଗ୍ରେସକୁ ଆସିଲେ, ରାଜ୍ୟସଭା ଗଲେ, ଏବେ ସେ ବିଧାୟକ। ଅନୁପ ସାୟ ଜିତି ପାରିଲେ ନାହିଁ। ଏବଂ 2019 କାର୍ଯ୍ୟକାରୀ ସଭାପତି ନବକିଶୋର ଦାସ ଛାଡ଼ିଲେ। ଏକଦମ ସିଧାସଳଖ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ବହୁତ ପାୱାରଫୁଲ୍ ମନ୍ତ୍ରୀ। ଏବେ ପ୍ରଦୀପ ମାଝୀ ଯାଇଛନ୍ତି, ଚନ୍ଦ୍ରଶେଖର ମାଝୀ ଯାଇଛନ୍ତି, କୈଳାସ କୁଲସେକା ଯାଇଛନ୍ତି।
ଇଏ ସବୁ ଯାଇଛନ୍ତି। ଏସବୁ କଂଗ୍ରେସରୁ। ବିଜେପିରୁ ଯେଉଁମାନେ ଯାଇଛନ୍ତି ତାଙ୍କ ଦଳକୁ ବିଶେଷ କିଛି ଫାଇଦା ପାଇଲା ଭଳି ଲାଗିନି। ମହେଶ ସାହୁ, ରାଜକିଶୋର ଦାସ ଆଉ ତୁଷାରକାନ୍ତି ବେହେରା। କିନ୍ତୁ କଂଗ୍ରେସରୁ ଯେଉଁମାନେ ଆସିଛନ୍ତି ସେମାନଙ୍କର ଉଚ୍ଚତା ବଢ଼ିଛି। ଜେଏମ୍ଏମ୍ରୁ ଆସିଛନ୍ତି, ସୁଦାମ ମାରାଣ୍ଡି ଆସିଛନ୍ତି। କିନ୍ତୁ ଲକ୍ଷ୍ୟ କରିବେ, ଗୋଟିଏ କଥା ଏଥିରୁ ଅତି ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳର ଅରିଜିନାଲ ନେତାଙ୍କ ଅପେକ୍ଷା କଂଗ୍ରେସ ନେତାମାନେ ଅଧିକ ଯୋଗ୍ୟ ଏବଂ ଦକ୍ଷ ବୋଲି ଗ୍ରହଣ କରି ନେଇଛନ୍ତି ନବୀନ ବାବୁ। ନହେଲେ ସେମାନେ ଆସନ୍ତେ, ପୁଣି ପଦପଦବୀ ପାଆନ୍ତେ ଏବଂ ତାଙ୍କୁ ମୁଣ୍ଡରେ ମୁଣ୍ଡାନ୍ତେ କି ନବୀନ ବାବୁ? କୁହନ୍ତୁ। ସେ ରୋହିତ ପୂଜାରୀ ହୁଅନ୍ତୁ, ପିନାକୀ ହୁଅନ୍ତୁ, ଚନ୍ଦ୍ରଶେଖର ସାହୁ, ମୁଁ ଆଉ ଗୋଟେ କଥା କହିଲି, ଚନ୍ଦ୍ରଶେଖର ସାହୁ ସେ ସାଂସଦ ଥିଲେ, ମନ୍ତ୍ରୀ ଥିଲେ କଂଗ୍ରେସର, ଛାଡ଼ିଲେ, ପୁଣି ସାଂସଦ। ବିକ୍ରମ ପଣ୍ଡା ପୁଣି ବିଧାୟକ, ବ୍ରହ୍ମପୁର ବିଧାୟକ। ଚ୍ୟାଉ ପଟ୍ଟନାୟକ ସ୍ଥାନ ପାଇଲେନି। ଚ୍ୟାଉ ପଟ୍ଟନାୟକଙ୍କୁ ପଠେଇବେ ବୋଲି କହିଲେ ରାଜ୍ୟସଭା, ପଠେଇଲେ ନାହିଁ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଯାହା, ଆଉ ରାଜନୀତିରେ ସେ ସକ୍ରିୟ ନାହାନ୍ତି। ସୁଭାଷ ସିଂଙ୍କ ସମ୍ପର୍କରେ ଯେଉଁ ଚର୍ଚ୍ଚା ହେଉଛି ଯେ ଗୋଟିଏ ନେତା, ଆମଦାନୀ ନେତା, ଏତେ ପରିମାଣରେ ତାଙ୍କ ଉପରେ ଆସ୍ଥା ପୋଷଣ କରିଛନ୍ତି ନବୀନ ବାବୁ, ସେ ଦଳର ଟ୍ରେଜରର ହେଇଗଲେ, ତାଙ୍କୁ ଗୋଟେ ନିଗମର ମୁଖ୍ୟ କରାଗଲା, ନିର୍ମାଣ ଶ୍ରମିକ ସଂଘର ସେ ଅଧ୍ୟକ୍ଷ ହେଇଗଲେ, ତାଙ୍କୁ ଏବେ ରାଜ୍ୟସଭା ପଠେଇଥିଲେ, ରାଜ୍ୟସଭାରୁ ଆଣିକି କଟକ ମେୟର ପ୍ରାର୍ଥୀ। ସତେ ଯେମିତି ବିଜୁ ଜନତା ଦଳରେ ନେତାର ଘୋର ଅଭାବ ଅଛି। ଯୋଗ୍ୟ ନେତା ବହୁତ ଅଛନ୍ତି, ଯୋଗ୍ୟ ନେତାଙ୍କର ଘୋର ଅଭାବ ଅଛି। ତେଣୁ ଆପଣମାନେ ଭାବିବେ ଯେ କଂଗ୍ରେସ ହେଉଛି ଗୋଟିଏ ଦଳ ଯାହାର ଯେଉଁ ନେତାଙ୍କ ଉପରେ କଂଗ୍ରେସ ଷ୍ଟାମ୍ପଟି ଲାଗିବ, ତାହାର ଭ୍ୟାଲ୍ୟୁ ବା ମୂଲ୍ୟ, ଉଚ୍ଚତା ନବୀନ ବାବୁଙ୍କ ଆଖିରେ ସବୁଠୁ ଅଧିକ ବଢ଼ିଯିବ। ଗୋଟିଏ ଦୁଇଟି ଉଦାହରଣ ଥିଲେ ଆମେ କୁହନ୍ତୁ ହଁ ଏମିତି ହୁଏ। ଅନେକଙ୍କ ସହିତ ଯେତେବେଳେ ମୁଁ କଥା ହେଉଛି, ସେମାନେ ବି କହୁଛନ୍ତି ଯେ କ'ଣ ଭାରତୀୟ ଜନତା ପାର୍ଟି କଂଗ୍ରେସ ନେତାମାନଙ୍କୁ ନେଇନି କି? ନେଉଛି ନା, ଜ୍ୟୋତିରାଦିତ୍ୟକୁ ନେଇଛି, ରୀତା ବହୁଗୁଣା ଯାଇଛନ୍ତି, ଏମିତି ଯାଇଛନ୍ତି। କିନ୍ତୁ ତାଙ୍କ ଟ୍ୟାଲେଣ୍ଟ ସମ୍ପର୍କରେ କାହାର କିଛି ନାହିଁ କହିବାର। କିନ୍ତୁ ଏଠି ଏମିତି ଅଛନ୍ତି ଯେ ଏମାନଙ୍କ ଅପେକ୍ଷା ଯେ ଟ୍ୟାଲେଣ୍ଟ ନାହିଁ, ଯୋଗ୍ୟ ନାହାନ୍ତି, ଦକ୍ଷ ନାହାନ୍ତି ବିଜୁ ଜନତା ଦଳରେ, ଏମିତି ନୁହେଁ, କିନ୍ତୁ ସେମାନଙ୍କ ଆଗରେ ଗୋଟେ ଗୋଟେ ବାଡ଼ ପଡ଼ି ପଡ଼ିକି ଯାଉଛି। ତେଣୁ କହନ୍ତିନି, ଓଡ଼ିଆରେ ଗୋଟେ ବହୁତ ଭଲ ଢଗ ଅଛି ଯେ ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ବିଜୁ ପରିବାର ସହିତ ଯେଉଁମାନେ ସମ୍ପୃକ୍ତ, ବିଜୁ ଲିଗାସିକୁ ଧରିକି ଯେଉଁମାନେ ବିଜୁ ଜନତା ଦଳକୁ ଆସିଥିଲେ, ଯେଉଁମାନଙ୍କର ଅବଦାନ ଶ୍ରମର ପରିଣତି ହେତୁ ହେଉଛି ବିଜୁ ଜନତା ଦଳର ଉତ୍ଥାନ, ଆଉ ଯେଉଁମାନେ ଆସୁଛନ୍ତି ପରେ ସେମାନେ ଗୋଟିଏ କ୍ଷମତାସୀନ ଦଳକୁ ଆସୁଛନ୍ତି, କ୍ଷମତା ଲୋଭରେ ଆସୁଛନ୍ତି। ଏ ଉଦାହରଣ ତ ପ୍ରବଳ ପ୍ରଖର। ତେଣୁ ଏମାନେ ଏମିତି ଅବସ୍ଥା, ବିଳାପ କରୁଛନ୍ତି କିନ୍ତୁ କବାଟ କଣରେ, କହିବାକୁ ଲାଜ ଲାଗୁଛି ଯେ ଆମର ଆଉ ଭବିଷ୍ୟତ ନାହିଁ। ଏବେ କୁହନ୍ତୁ ଯେ କଂଗ୍ରେସର ଯେଉଁ ବିଜୁ ଜନତା ଦଳର ଯେଉଁ କଂଗ୍ରେସୀକରଣ, ଏହାଦ୍ୱାରା ଯେଉଁଟା ପ୍ରଥମେ ପ୍ରଶ୍ନ କରିଥିଲି ଆପଣଙ୍କୁ, ବିଜୁ ଲିଗାସି ଭାଙ୍ଗୁଛି କି? ଗୋଟିଏ ନିର୍ଦ୍ଦିଷ୍ଟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏମିତି ବିଜେଡ଼ି ନେତୃତ୍ୱ ନେଉଛି କି ଏବଂ ବିଜୁ ପରିବାର ଉପେକ୍ଷିତ କି? ଆପଣମାନେ ଏହା ଉପରେ ମତାମତ ରଖିବେ। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ ଏବଂ ଏଇ ଭଲ ଭିତରେ ଆପଣମାନେ ଖୁସି ବାଣ୍ଟି ଚାଲନ୍ତୁ। ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଆଉ ଫଲୋ କରନ୍ତୁ, ଏତିକି କାମନା। ନମସ୍କାର।